ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମୋମୋ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆଳୁ ମୋମୋ ବନେଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 2 କପ୍ ମଇଦା ନେଇଛି, ଆଉ କିଛି ଆଳୁକୁ ସିଝେଇକି ନେଇଛି ମୁଁ, ଆଉ 2ଟି ପିଆଜ ଯାହାକୁ ମୁଁ ଭଲରେ ଚପ୍ କରି ନେଇଛି, ଆଉ କିଛି ଧନିଆ ପତ୍ର। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା। ଏବେ ଆମେ ମଇଦାକୁ ଚକଟି ନେବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଲୁଣ। ଏବେ ଆମେ ଏ ଲୁଣକୁ ଭଲରେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲରେ ଚକଟି ନେବା। ଏବେ ମୁଁ ଏଠି ଭଲରେ ଚକଟି ନେଇଛି। ଏବେ ଆମେ ଏଥିରେ ଅଳ୍ପ ତେଲ ଦେଇଦେବା ଆଉ ତାକୁ ବି ଭଲରେ ମିଶାଇ ନେବା। ଏବେ ଆମେ ୟାକୁ କଭର କରି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ ଆଳୁକୁ ଭଲରେ ଚକଟି ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ସବୁକୁ ଦେଇଦେବା, ଧନିଆ ପତ୍ରକୁ ବି ଦେଇଦେବା। ଏବେ ଆମେ ସବୁ ମସଲାକୁ ଦେଇଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ମିଟ ମସଲା ଆଉ ଅଳ୍ପ ଗୋଲମରିଚର ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଲାଷ୍ଟରେ ଆମେ ଦେଇଦେବା 1 ଚାମଚ ତେଲ। ତେଲକୁ ଆମେ ଭଲସେ ମିଶାଇ ନେବା, ଯାହାଦ୍ୱାରା ଷ୍ଟଫିଂ ଆମର ବେଶୀ ଲଠାଳିଆ ଲାଗିବ ନାହିଁ। ଏବେ ଆମର ମୋମୋ ଷ୍ଟଫିଂ ପ୍ରସ୍ତୁତ ହେଇସାରିଛି ବା ଆଳୁ ମସଲା। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। 10 ମିନିଟ୍ ହେଇସାରିଛି। ଏବେ ଆମର ମଇଦା ଚକଟା ପୁରା ନରମ ହେଇସାରିଛି। ଏବେ ଆମେ ୟାର ବଲ୍ସ ବନେଇ ନେବା। ଏବେ ମୁଁ ଏଠି ସବୁ ବଲ୍ସ ବନେଇ ନେଇଛି। ଏବେ ଆମେ ୟାର ପୁରୀ ବେଲିବା ଷ୍ଟାର୍ଟ କରିବା। ଏବେ ଆମେ ଏଥିରୁ ଗୋଟିଏ ବଲ୍କୁ ନେବା ଆଉ ତାକୁ ଭଲସେ ଗୋଲ ଗୋଲ କରି ମଇଦାରେ ବୁଡ଼େଇ ଛୋଟ ଛୋଟ ପୁରୀ ବେଲି ନେବା। ବେଶୀ ମୋଟା କି ପତଳା କରିବା ନାହିଁ। ଏବେ ମୁଁ ଏଠି ଗୋଟିଏ ପୁରୀ ବେଲି ନେଇଛି। ଏବେ ଆମେ ଏଥିରେ ଷ୍ଟଫିଂକୁ ଦେଇଦେବା। ଆଉ ପୁରୀ ଚାରିଆଡ଼େ ଅଳ୍ପ ପାଣି ଲଗେଇ ନେବା। ଆଉ ତାକୁ ଫୋଲ୍ଡ କରିବା ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏଇଭଳିଆ ମୁଁ ଗୋଟେ ବନେଇ ନେଇଛି। ଆପଣ ଚାହିଁଲେ କେଉଁ ବି ସେପ୍ ଦେଇପାରିବେ। ଏବେ ମୁଁ ବାକି ମୋମୋ ବି ବନେଇ ନେବି। ଏବେ ମୁଁ ଏଠି ଏତିକି ମୋମୋ ବନେଇ ନେଇଛି। ୟାକୁ ଆମେ ଏବେ ଷ୍ଟିମ୍ କରିବା। ମୋମୋ ସିଝାଇବା ପାଇଁ ମୁଁ ପାଣି ଗରମ କରି ନେଇଛି ଗୋଟିଏ ଇଡଲି ଯନ୍ତ୍ରରେ। ଏବେ ଆମେ ଗୋଟିଏ ଇଡଲି ଥାକକୁ ଦେବା। ସେଥିରେ ଅଳ୍ପ ତେଲ ଦେଇଦେବା ଆଉ ତାକୁ ଚାରିଆଡ଼େ ଲଗେଇ ନେବା, ଯାହାଦ୍ୱାରା ଆମ ମୋମୋ ତଳେ ଲାଗିବ ନାହିଁ। ଏବେ ଆମେ ଗୋଟେ ଗୋଟେ କରି ମୋମୋ ସବୁକୁ ସଜେଇ ଦେବା। ଏବେ ଆମେ ୟାକୁ କଭର କରି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମୋମୋ ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଏହି ଟେଷ୍ଟି ଆଉ ଗରମା ଗରମ ମୋମୋକୁ ମୁଁ ମୋମୋ ଚଟଣି ସହ ସର୍ଭ କରି ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ତ ଆହୁରି ଟେଷ୍ଟି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।